ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କାର୍ତ୍ତିକ ମାସରେ ଖାଆନ୍ତୁ ନାହିଁ ଏଇ ତିନୋଟି ଜିନିଷ, ନଚେତ ବ୍ୟର୍ଥ ହେବ ସବୁ ପୁଣ୍ୟ ଫଳ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଶାସ୍ତ୍ର ଅନୁଯାୟୀ ଏହି ଉକ୍ତି ରହିଛି, ଯେଉଁଥିରେ କୁହାଯାଇଛି ଯେ ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ତୁଳସୀ ଭଳି ପବିତ୍ର ନାହିଁ ଏବଂ କାର୍ତ୍ତିକ ମାସ ଭଳି ମାସ ନାହିଁ। ସବୁ ମାସ ଅପେକ୍ଷା କାର୍ତ୍ତିକ ମାସ ସବୁଠାରୁ ପବିତ୍ର ମାସ ଅଟେ ଏବଂ ଏହାକୁ ଧର୍ମର ମାସ ବୋଲି ମଧ୍ୟ କୁହାଯାଏ। ଏହି ପୂର୍ଣ୍ଣିମା ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଅକ୍ଟୋବର 28 ଠାରୁ ନଭେମ୍ବର 29 ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସର 10ଟି କାର୍ଯ୍ୟ ରହିଛି, ଯାହା କରିବା ଉଚିତ। ପ୍ରଥମଟି ରହିଛି, କାର୍ତ୍ତିକ ମାସରେ ସକାଳୁ ସ୍ନାନ କରିବା ଉଚିତ। ଏହା ବ୍ୟତୀତ ଏହି ସ୍ନାନ ପବିତ୍ର ନଦୀ କିମ୍ବା ସରୋବରରେ ସ୍ନାନ କରିବା ଅଧିକ ଲାଭଦାୟକ ହୋଇଥାଏ। ଘରେ ସ୍ନାନ କରୁଥିଲେ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ସ୍ନାନ କରିପାରିବେ। ଏହାଦ୍ୱାରା ଶରୀର ଏବଂ ମନ ଶୁଦ୍ଧ ଶାନ୍ତ ହୋଇଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସର ଜଳରେ ବାସ କରନ୍ତି। ଏହାଦ୍ୱାରା ସମଗ୍ର କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ବ୍ରତ ରଖିବା ଉଚିତ ଏବଂ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ଦାମୋଦର ଭାବରେ ପୂଜା କରାଯାଏ, ଯାହାକୁ ରାଇ ଦାମୋଦର କିମ୍ବା ରାଧା ଦାମୋଦର ପୂଜା ମଧ୍ୟ କୁହାଯାଏ। କାର୍ତ୍ତିକ ମାସରେ ଦୀପଦାନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଦୀପଦାନ କରୁଥିବା ବ୍ୟକ୍ତି 1600 କଳାକୁ ପ୍ରାପ୍ତ କରିଥାନ୍ତି, ଅର୍ଥାତ୍ ସମସ୍ତ ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ତେଣୁ ପ୍ରଥମେ ସୂର୍ଯ୍ୟ ଦେବତା, ତାପରେ ବୃନ୍ଦାବତୀ ଏବଂ ତାପରେ ରାଧା ଦାମୋଦରଙ୍କୁ ପୂଜା କରିବା ଉଚିତ ଏବଂ ପୂଜା ପରେ ଦୀପଦାନ କରିବା ଉଚିତ। ଏହାଦ୍ୱାରା ସବୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଖଟ ଗଦିରେ ଶୟନ ନକରି ସମ୍ପୂର୍ଣ୍ଣ ଭୂମି ଉପରେ ଶୟନ କଲେ ସମଗ୍ର ମାସର ପୁଣ୍ୟ ପ୍ରାପ୍ତ ହେବା ସହିତ ବୁଦ୍ଧି ମଧ୍ୟ ବିକଶିତ ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ପୂଜନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଭଳି ମାନ୍ୟତା ରହିଛି ଯେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଲକ୍ଷେ ଲେଖାଏଁ ତୁଳସୀ ଅର୍ପିତ କଲେ ପ୍ରତ୍ୟେକ ମୁକ୍ତା ଅର୍ପିତ କରିବା ଭଳି ହୋଇଥାଏ। ଏହାଦ୍ୱାରା ମୁକ୍ତାଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ଅଁଳା ଗଛରେ ପୂଜନ ସହିତ ଏହି ଗଛ ମୂଳରେ ବ୍ରାହ୍ମଣକୁ ଭୋଜନ ଦାନ କରିବା ସହିତ ନିଜର ବନ୍ଧୁ ପରିଜନଙ୍କ ସହିତ ମିଶି ମଧ୍ୟ ଭୋଜନ ଗ୍ରହଣ କରିଥାଏ, ତାକୁ ଅନନ୍ତ କୋଟି ଫଳପ୍ରାପ୍ତ ହୋଇଥାଏ। ପୁରା କାର୍ତ୍ତିକ ମାସ ଦେହରେ ତେଲ ଲଗାଇବା ବର୍ଜିତ ଅଟେ। ଏହାଦ୍ୱାରା ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିବା ଉଚିତ ଏବଂ ଯେଉଁ ଜିନିଷକୁ ଦୁଇଥର ରନ୍ଧାଯାଇଥାଏ ସେହିଭଳି ଜିନିଷକୁ ବର୍ଜିତ କରିବା ଉଚିତ। କାର୍ତ୍ତିକ ମାସରେ ବ୍ରତ ନ କଲେ ବି ସୁଦ୍ଧା ନିଜ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରିବା ଉଚିତ। କାର୍ତ୍ତିକ ମାସରେ କେବେ ବି କୁକର୍ମ, ଲୋଭ, ହିଂସା ଇତ୍ୟାଦି ଭଳି କାମ କରିବା ଉଚିତ ନୁହେଁ। କାର୍ତ୍ତିକ ମାସରେ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ତେଣୁ କୌଣସି ବ୍ରାହ୍ମଣ କିମ୍ବା ନିଜ ପୁରୋହିତକୁ ନିଶ୍ଚୟ ଦାନ କରନ୍ତୁ। ଏହାଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଶେଷଟି ରହିଛି, କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,